ପୋଲିସର ବ୍ୟାରିକେଡ, ପୋଲିସର ବନ୍ଧୁକ, ଲାଠି କେବେ ହେଲେ ଛାତ୍ର ମେଧାବୀ ମାନଙ୍କୁ ଅଟକେଇ ପାରିବ ନାହିଁ। ପ୍ରତି ଘରୁ ଜଣେ ଜଣେ ମେଧାବୀ ରାଜରାସ୍ତାକୁ ବାହାରିବେ, ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣ ଦେଖିବେ କି ଛାତ୍ରମାନଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ମେଧାବୀ ମାନେ ଯୋଉ ରାଜରାସ୍ତାକୁ ଆସିଛନ୍ତି, ତାର କାରଣ ହଉଛି ଆପଣ ଦେଖିବେ ବର୍ଷା, ପୋଲିସର ବ୍ୟାରିକେଡ, ପୋଲିସର ବନ୍ଧୁକ, ଲାଠି କେବେ ହେଲେ ଛାତ୍ର ମେଧାବୀ ମାନଙ୍କୁ ଅଟକେଇ ପାରିବ ନାହିଁ। କାରଣ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଚାକିରି ବିକ୍ରି ହଉଛି, ନିଯୁକ୍ତିରେ ଦୁର୍ନୀତି ହେଇଛି, ତାକୁ ଛାତ୍ରମାନେ ବିରୋଧ କରୁଛନ୍ତି ଏବଂ ଏହାକୁ ବିରୋଧ କରିବେ ମଧ୍ୟ। ପ୍ରତି ଘରୁ ଜଣେ ଜଣେ ମେଧାବୀ ରାଜରାସ୍ତାକୁ ବାହାରିବେ, ଆପଣ ଅପେକ୍ଷା କରନ୍ତୁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ସରକାରଙ୍କର ସର୍ବନିମ୍ନ ମାନବିକତା ରହିବା ଦରକାର। ଏତେ ବର୍ଷରେ ପିଲାମାନେ ରାଜରାସ୍ତାରେ ବସୁଛନ୍ତି, ପରୀକ୍ଷା କ୍ୟାନସଲ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
Trans Mobility Modern Electric Scooters.